ମୃତ୍ୟୁ ଏମିତି ବି ଆସେ। ଡ୍ରେନ୍ ଗାଢ଼ରେ ବୁଡ଼ି 3 ବର୍ଷର ଶିଶୁପୁତ୍ର ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ବଡ଼ବିଲ ପୌରାଞ୍ଚଳର 1 ନମ୍ବର ୱାର୍ଡ ନାଲଦା ବାହିଆଟିଂରେ, ଯାହାକି ମୃତକ ହେଉଛନ୍ତି ରାଜକୁମାର ରୱାନୀଙ୍କ 3 ବର୍ଷର ପୁଅ ଆୟନ ରୱାନୀ। ଆୟନ ଆଜି ମଧ୍ୟାହ୍ନ ସମୟରେ ଘର ନିକଟରେ ଖେଳୁଥିବାର କିଛି ସମୟ ପରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ପାଖରେ ଡ୍ରେନ୍ ପାଣି ଜମା ହୋଇ ରହିଥିବା ଏକ ଗାଢ଼ରେ ଆୟନର ଚପଲ ଭାସୁଥିବାର ଦେଖିବାକୁ ପାଇଥିଲେ। ଆୟନ ସେଥିରେ ବୁଡ଼ି ଯାଇଥିବା ସନ୍ଦେହ କରିଥିଲେ ପରିବାର ଲୋକେ। ଏପରିକି ଚମ୍ପୁଆ ଅଞ୍ଚଳର ଜଣେ ସମାଜସେବୀ ଭାବରେ ପରିଚିତ ମହମ୍ମଦ ଅମୀରଙ୍କ ସହଯୋଗରେ ଉକ୍ତ ଗାଢ଼ରେ ଖୋଜିବା ପରେ ଆୟନଙ୍କୁ ସେଠାରୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ହେଁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବଡ଼ବିଲ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ କରାଇଛନ୍ତି।
ସେ ଛୁଆ ସେଇଠି ତାଙ୍କ ଘର ସାଇଡ଼ରେ ଖେଳୁ ଖେଳୁ ସେ ଡ୍ରେନ୍ ଭିତରକୁ, ସେଇଠି ମଝିରେ ଡ୍ରେନ୍ ଥିଲା, ସେ ଡ୍ରେନ୍ ମଝିକୁ ପଳେଇଲା। ବାସ୍ ଖେଳୁ ଖେଳୁ ସେଇଠି ପଶିଯାଇଛି, ଖେଳୁ ଖେଳୁ ବାସ୍ ପଡ଼ିଯାଇଛି, ପାଣି ଭିତରେ ଡୁବି ଯାଇଛି। ଆଉ କ'ଣ, ସେଇଠୁ ବାସ୍ ଲୋକ ଖୋଜାଖୋଜି ଭିତରେ ଆମେ ବହୁତ 3 ଘଣ୍ଟା ଖୋଜାଖୋଜି ଭିତରେ ସେ ଲୋକ କେମିତି ଦେଖିପାଇଲେ ଛୁଆ ଚପଲ ଭାସୁଥିଲା। ଚପଲ ଭାସିବା ପରେ ସେ ଛୁଆର ଚପଲ ଦେଖିକି ସେ ଛୁଆକୁ ମାର୍କ କଲୁ।
କେନ୍ଦୁଝର ବଡ଼ବିଲରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।